ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ସୁଖାବନ୍ଧଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଲହୁଣୀପଡ଼ାଠାରେ ନିର୍ମିତ ହୋଇଥିବା ଅଡିଟୋରିୟମର ଅବସ୍ଥା। ଅଞ୍ଚଳର ବହୁ ପୁରାତନ ଉଚ୍ଚ ବିଦ୍ୟାଳୟ। ଏଠାରୁ ବହୁ ଛାତ୍ରଛାତ୍ରୀ ଅଧ୍ୟୟନ କରି ରାଜ୍ୟ, କେନ୍ଦ୍ର ଓ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ନଜର ଅଛି। ସେମାନଙ୍କ କୃପା ଦୃଷ୍ଟିରେ ଆଜି ବିଦ୍ୟାଳୟ ନବକଳେବର ହୋଇ ସୁନ୍ଦର ପରିବେଷ୍ଟନୀରେ ବେଷ୍ଟିତ। ଯେ କେହି ଗଲେ ଅତୀତ ଓ ବର୍ତ୍ତମାନ ସ୍ଥିତିର ଆକାଶ ପାତାଳ ପ୍ରଭେଦ ଅନୁମେୟ କରିପାରିବ। ବିଗତ ଦିନରେ ବିଦ୍ୟାଳୟର ସ୍ୱର୍ଣ୍ଣ ଜୟନ୍ତୀ ପାଳନ ପୁରାତନ ଛାତ୍ର ଓ ବର୍ତ୍ତମାନର ବୁଦ୍ଧିଜୀବୀଙ୍କ ପ୍ରଚେଷ୍ଟାରେ ଆୟୋଜିତ ହୋଇଥିବା ବେଳେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଜୁଏଲ ଓରାମ ଆତିଥ୍ୟ ଗ୍ରହଣକାରୀ ବିଦ୍ୟାଳୟ ଦେଇଥିବା ଅବଦାନର ଦକ୍ଷିଣା ସ୍ୱରୂପ 1 କୋଟି ଟଙ୍କାର ଅନୁଦାନ ଦେଇ ଅଡିଟୋରିୟମ ନିର୍ମାଣ ପାଇଁ ସମ୍ମତି ଦେଇଥିଲେ। ଏକକାଳୀନ ଏତେ ଟଙ୍କାର ପ୍ରକଳ୍ପ ଦେବାର ମୁଖ୍ୟ କାରଣ ସେ ନିଜେ ଉକ୍ତ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର। ଅଞ୍ଚଳ ଓ ବିଦ୍ୟାଳୟ ପାଇଁ ଅନୁଦାନ ଶୁଭଙ୍କର। ଉକ୍ତ ପ୍ରକଳ୍ପ 2016-2017 ଆର୍ଥିକ ବର୍ଷର ଥିବାବେଳେ ବଣାଇ ITDA ଅଧୀନରେ ଠିକାଦାର ନିଯୁକ୍ତ କରି କାମ କରାଯାଇଛି। କଥାରେ ଅଛି, ଉପର ଚକଚକ ଭିତରେ ଫମ୍ପା। ସତକୁ ସତ ଦୂରରୁ ବହୁତ ସୁନ୍ଦର ଦିଶୁଛି, ପାଖକୁ ଗଲେ 30 ଫାଟ। ଚିନ୍ତା କରନ୍ତୁ, 1 କୋଟି ପୁଣି ଅଡିଟୋରିୟମ, ପୁଣି ଉଚ୍ଚ ବିଦ୍ୟାଳୟ ହାତରେ। ଏହି ଅଡିଟୋରିୟମ ହେବା ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଲା ଭଳି ଥିବାରୁ ବିଦ୍ୟାଳୟ ପରିସରର ସମ୍ପୂର୍ଣ୍ଣ ଅଳିଆ ଆବର୍ଜନା ଭୟର ବାତାବରଣ ସୃଷ୍ଟି କରୁଛି। କାରଣ ବିଭିନ୍ନ ବିଷଧର ସାପଙ୍କ ଆଶ୍ରୟସ୍ଥଳ ପାଲଟି ଯାଇଛି। ଲକଡାଉନ୍ ଖୋଲିଲେ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ। ଚିନ୍ତା କରନ୍ତୁ, ଅକସ୍ମାତ କାହାକୁ ଯଦି ସାପ ଆଘାତ କରେ ତାହେଲେ ଦାୟୀ। ଅନେକ ପ୍ରଶ୍ନ ପରେ ପ୍ରଶ୍ନ। ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅଭିଭାବକମାନେ ଥିବାବେଳେ 30 ଫାଟ ହୋଇଥିବା ଗୃହରେ କେଉଁ ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ବସାଇବେ? ସମସ୍ତଙ୍କ ମନରେ ଶଙ୍କା, କହିବ କିଏ? କେବେ ଉଦ୍ଘାଟନ ହେବ ସୁନ୍ଦର ଶବ୍ଦ ନାହିଁ। ଉଦ୍ଘାଟନ ବେଳକୁ ଆଉ କେତେ ଫାଟ ହୋଇଥିବ ସମୟ କହିବ। କୋଟିଏ ଟଙ୍କାର କାମ ଏତେ ନିମ୍ନମାନର କରାଯାଇଥିବା ସ୍ଥଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ନ ପଡ଼ିବା ଦୁର୍ଭାଗ୍ୟଜନକ। ପୁଣି କେନ୍ଦ୍ରମନ୍ତ୍ରୀଙ୍କ ଅନୁଦାନ ତାଙ୍କ ଘରଠାରୁ ମାତ୍ର 5 କିଲୋମିଟର ପରିସର ମଧ୍ୟରେ। ପୁଣି ସୂଚନା ମୁତାବକ ଅନଭିଜ୍ଞ ଶ୍ରମିକମାନଙ୍କୁ ନେଇ କାର୍ଯ୍ୟ କରାଯାଇଥିଲା ନା ନିମ୍ନମାନର କାମ ପାଇଁ ପିସି ଓ ସିସି ଦାୟୀ? ଅନୁସନ୍ଧାନ ସାପେକ୍ଷ, କାରଣ କାଲି କୋମଳମତି ଶିଶୁଙ୍କ ମନ୍ଦିର ହେବ। ଉକ୍ତ ଅଡିଟୋରିୟମ ପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁ ବୋଲି ସାଧାରଣରେ ଦାବି ହେଉଛି। ଯଦି ହେୟ କରାଯାଉଛି, ତେବେ କୋଟିଏ ଟଙ୍କାର କୋଟିଏ ସ୍ୱପ୍ନ ଦେଖାଯାଉଥିବା ଅଟ୍ଟାଳିକା ନିମିଷକେ ମାଟିରେ ମିଶିଯିବା ସହ ଜୀବନ ବି ନେଇପାରେ। ଏହା ଉଚ୍ଚସ୍ତରୀୟ ତଦନ୍ତ ହୋଇ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରିଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।